ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କେଉଁଠି ପ୍ରଶ୍ନର ଉତ୍ତର ଦେଇନଥିଲେ। ଗୋଟେ ଅନଷ୍ଟାର୍ଡ କୋଶ୍ଚିନ୍ ଆସିଥିଲା। ଅନଷ୍ଟାର୍ଡ କୋଶ୍ଚିନ୍କି ଧରିକି ସେ କହିଲା ପରେ, ବରଂ ଯେହେତୁ ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସ୍ୱରକୁ ସମ୍ମାନ ଦିଅନ୍ତି, ଓଡ଼ିଶାର ସାଧାରଣ ଲୋକଙ୍କ ଯାହା ସ୍ୱର ରହିଛି ତାକୁ ସମ୍ମାନ ଦିଅନ୍ତି, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଫ୍ଲୋର୍ ଅଫ୍ the house. ନବୀନ ପଟ୍ଟନାୟକଙ୍କ ଭଳି ପଳାୟନପନ୍ଥୀ ନଥିଲେ, ଗୃହକୁ ସମ୍ମାନ ଜଣାଉଥିଲେ। ବର୍ତ୍ତମାନ ଗୋଟିଏ ଅଧିବେଶନ ଆପଣ ଦେଖିଛନ୍ତି, ସୁରୁଖୁରୁରେ ବିଧାନସଭାକୁ ଫେସ୍ କରିଥିଲା ଭାରତୀୟ ଜନତା ପାର୍ଟିର ସରକାର। ବିଜୁ ଜନତା ଦଳ ସରକାର ପରେ ପଳାଉନଥିଲେ ବିଧାନସଭାରୁ ବାହାରିକି, ଏକଥା ମଧ୍ୟ ଦେଖିଛନ୍ତି। କିନ୍ତୁ ସେ ଯେଉଁ ଅନଷ୍ଟାର୍ଡ କୋଶ୍ଚିନ୍ କଥା କହୁଛନ୍ତି, ଅନଷ୍ଟାର୍ଡ କୋଶ୍ଚିନ୍ର ଯଦି ଉତ୍ତର ନେବାକୁ ଚାହୁଁଛନ୍ତି ସସ୍ମିତ ପାତ୍ର, ତାହେଲେ ଯାଇକି ସେଇ ତାଙ୍କର ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି, ତାଙ୍କୁ ଯାଇକି ପ୍ରଶ୍ନ କରନ୍ତୁ ଯେ ଅନଷ୍ଟାର୍ଡ କୋଶ୍ଚିନ୍ ପଚରା ଯାଇଥିଲା ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ। ଜଳସମ୍ପଦ ମନ୍ତ୍ରୀ ହିସାବରେ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଓଡ଼ିଶାର କଟକ ଆଉ ପୁରୀ ଜିଲ୍ଲାରେ କେତେ ଜମି ଜଳସେଚିତ? ସେଇ ଅନଷ୍ଟାର୍ଡ ପ୍ରଶ୍ନରେ ଆସିଥିଲା, ଓଡ଼ିଶାର କଟକ ଏବଂ ପୁରୀରେ ଯେତିକି ଜମି, ଟୋଟାଲ ଜମିଠୁ ଆହୁରି 10% ଅଧିକ ଜଳସେଚିତ। ତାହେଲେ ସେ ପ୍ରଶ୍ନ କାହାକୁ ପଚାରୁଛନ୍ତି? ବେଳେବେଳେ ବି ଅନଷ୍ଟାର୍ଡ କୋଶ୍ଚିନ୍ ଏଇଭଳି ଆସେ। କେତେବେଳେ ଅନଷ୍ଟାର୍ଡ କୋଶ୍ଚିନ୍ର କେଉଁମାନେ ଉତ୍ତରଦାତା, ସେଇଟା ସମସ୍ତେ ନିଜେ ସସ୍ମିତ ପାତ୍ର ଜାଣିଛନ୍ତି। ଯଦି ନ ବୁଝିପାରୁଛନ୍ତି, ତାହେଲେ ସେ ଯାଇକି ତାଙ୍କ ନେତାକୁ ପଚାରନ୍ତୁ ଅନଷ୍ଟାର୍ଡ କୋଶ୍ଚିନ୍ କେମିତି ପ୍ରସ୍ତୁତ ହୁଏ। କୌଣସି ଷ୍ଟାର ପ୍ରଶ୍ନ ନଥିଲା। କିନ୍ତୁ ଆମର ଲୋକଙ୍କୁ ସମ୍ମାନ ଅଛି, ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ମାନ ଅଛି, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆମର ସମ୍ମାନ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୃହରେ ପ୍ରତିଶ୍ରୁତି ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କେଉଁଠି ପ୍ରଶ୍ନର ଉତ୍ତର ଦେଇନଥିଲେ। ଗୋଟେ ଅନଷ୍ଟାର୍ଡ କୋଶ୍ଚିନ୍ ଆସିଥିଲା। ଅନଷ୍ଟାର୍ଡ କୋଶ୍ଚିନ୍କି ଧରିକି ସେ କହିଲା ପରେ, ବରଂ ଯେହେତୁ ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସ୍ୱରକୁ ସମ୍ମାନ ଦିଅନ୍ତି, ଓଡ଼ିଶାର ସାଧାରଣ ଲୋକଙ୍କ ଯାହା ସ୍ୱର ରହିଛି ତାକୁ ସମ୍ମାନ ଦିଅନ୍ତି, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଫ୍ଲୋର୍ ଅଫ୍ the house. ନବୀନ ପଟ୍ଟନାୟକଙ୍କ ଭଳି ପଳାୟନପନ୍ଥୀ ନଥିଲେ, ଗୃହକୁ ସମ୍ମାନ ଜଣାଉଥିଲେ। ବର୍ତ୍ତମାନ ଗୋଟିଏ ଅଧିବେଶନ ଆପଣ ଦେଖିଛନ୍ତି, ସୁରୁଖୁରୁରେ ବିଧାନସଭାକୁ ଫେସ୍ କରିଥିଲା ଭାରତୀୟ ଜନତା ପାର୍ଟିର ସରକାର। ବିଜୁ ଜନତା ଦଳ ସରକାର ପରେ ପଳାଉନଥିଲେ ବିଧାନସଭାରୁ ବାହାରିକି, ଏକଥା ମଧ୍ୟ ଦେଖିଛନ୍ତି। କିନ୍ତୁ ସେ ଯେଉଁ ଅନଷ୍ଟାର୍ଡ କୋଶ୍ଚିନ୍ କଥା କହୁଛନ୍ତି, ଅନଷ୍ଟାର୍ଡ କୋଶ୍ଚିନ୍ର ଯଦି ଉତ୍ତର ନେବାକୁ ଚାହୁଁଛନ୍ତି ସସ୍ମିତ ପାତ୍ର, ତାହେଲେ ଯାଇକି ସେଇ ତାଙ୍କର ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି, ତାଙ୍କୁ ଯାଇକି ପ୍ରଶ୍ନ କରନ୍ତୁ ଯେ ଅନଷ୍ଟାର୍ଡ କୋଶ୍ଚିନ୍ ପଚରା ଯାଇଥିଲା ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ। ଜଳସମ୍ପଦ ମନ୍ତ୍ରୀ ହିସାବରେ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଓଡ଼ିଶାର କଟକ ଆଉ ପୁରୀ ଜିଲ୍ଲାରେ କେତେ ଜମି ଜଳସେଚିତ? ସେଇ ଅନଷ୍ଟାର୍ଡ ପ୍ରଶ୍ନରେ ଆସିଥିଲା, ଓଡ଼ିଶାର କଟକ ଏବଂ ପୁରୀରେ ଯେତିକି ଜମି, ଟୋଟାଲ ଜମିଠୁ ଆହୁରି 10% ଅଧିକ ଜଳସେଚିତ। ତାହେଲେ ସେ ପ୍ରଶ୍ନ କାହାକୁ ପଚାରୁଛନ୍ତି? ବେଳେବେଳେ ବି ଅନଷ୍ଟାର୍ଡ କୋଶ୍ଚିନ୍ ଏଇଭଳି ଆସେ। କେତେବେଳେ ଅନଷ୍ଟାର୍ଡ କୋଶ୍ଚିନ୍ର କେଉଁମାନେ ଉତ୍ତରଦାତା, ସେଇଟା ସମସ୍ତେ ନିଜେ ସସ୍ମିତ ପାତ୍ର ଜାଣିଛନ୍ତି। ଯଦି ନ ବୁଝିପାରୁଛନ୍ତି, ତାହେଲେ ସେ ଯାଇକି ତାଙ୍କ ନେତାକୁ ପଚାରନ୍ତୁ ଅନଷ୍ଟାର୍ଡ କୋଶ୍ଚିନ୍ କେମିତି ପ୍ରସ୍ତୁତ ହୁଏ। କୌଣସି ଷ୍ଟାର ପ୍ରଶ୍ନ ନଥିଲା। କିନ୍ତୁ ଆମର ଲୋକଙ୍କୁ ସମ୍ମାନ ଅଛି, ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ମାନ ଅଛି, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆମର ସମ୍ମାନ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୃହରେ ପ୍ରତିଶ୍ରୁତି ରଖିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।